ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା ଫକୀରମୋହନ ସେନାପତିଙ୍କର ପଠିତ ଗଳ୍ପ ସଭ୍ୟ ଜମିଦାରର ଦ୍ୱିତୀୟ ଭାଗ। ତେବେ ଆମେ ପୂର୍ବ ଭାଗରେ ବା ପ୍ରଥମ ଭାଗରେ 158 ନମ୍ବର ପୃଷ୍ଠା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 159 ନମ୍ବର ପୃଷ୍ଠାରୁ ପାଠ ଆରମ୍ଭ କରିବା। ତେବେ କ'ଣ ହେଇଛି, ପୂର୍ବ ଭାଗରେ ଆମେ କଲିକତାର ସବୁ ଗଦିଆନ ମହାଜନମାନଙ୍କ ସମ୍ପର୍କରେ ଦୈନନ୍ଦିନ ଚଳଣି କଥା ଜାଣିଥିଲେ ଏବଂ କଲିକତାର ସମସ୍ତ ଗଦିର ଯେଉଁ ସବୁ ଦସ୍ତୁର ବା ପ୍ରଥା ବା ପରମ୍ପରା ଚାଲେ ସେ ସମ୍ପର୍କରେ ଆମେ ଜାଣିଥିଲେ। ତେବେ ଆଜି ଆମେ ଆରମ୍ଭ କରିବା 159 ନମ୍ବର ପୃଷ୍ଠାରୁ। ପରବର୍ତ୍ତୀ ବା ପରେ କ'ଣ ହେଇଛି ନା, ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନେ ପଡ଼ିଗଲା ମୋହର କଥା। ମୋହର ଅର୍ଥାତ୍ ଯେଉଁ ମୁଦ୍ରା ଗୁଡ଼ିକ ସେ କିଣିଥିଲେ, ଆକବରୀ ମୋହର କଥା ଆମେ ପଢ଼ୁଥିଲେ। ସେ କଥାଟି ବାବୁ ତ କେତେବେଳେ କୋଉଠି ଥୋଇ ଦେଇଛନ୍ତି ବା ହାତରୁ ତାଙ୍କର ଖସି ପଡ଼ିଛି, ଇଏ ଜିନିଷଟି ତାଙ୍କର ମନେ ନାହିଁ। ଏଣେ ଗୋପାଳ କ'ଣ କରିଛି, ଚାକର ବିଦ୍ୟା ବାରିକ ଯିବା ପରେ ଗୋପାଳ କ'ଣ କରିଛି, ସେ ମୋହର ପୁଟୁଳାଟି ଦେଖି ସାରି ବାବୁଙ୍କର ଗଦିର ଯେଉଁ ତକିଆ ଥିଲା ସେ ତକିଆ ତଳେ ତ ଥୋଇ ଦେଇଥିଲା। ତାପରେ କ'ଣ ହେଇଛି, ବେଳ 6 ଘଡ଼ି ପରେ ବାବୁଙ୍କର ସେ ମୋହର ବା ମୁଦ୍ରା କଥାଟି ମନେ ପଡ଼ିଯାଇଛି। ବାବୁଙ୍କର ମୁଣ୍ଡ କ'ଣ ହେଇଥିବ ନା ପାଗଳା ପରିକା ହେଇଥିବ। ଯେତେବେଳେ ମୋହର କିଣିଥିଲେ ଏ ବିଶ୍ୱାସଟି ଅଛି କ'ଣ ଯେ ଏ ମୋହର ସହଜକେ ମିଳିବା କଥା ନୁହେଁ, ମିଳିଥିଲା ହାତ ଛଡ଼ା ହେଇଗଲା। ଆଉ ବାବୁଙ୍କ ମନରେ କ'ଣ ହେଇଥିବ, ବାବୁଙ୍କ ମନ ତ ସମ୍ପୂର୍ଣ୍ଣ ପାଗଳ ପରିକା ହେଇଥିବ। ଆଉ କ'ଣ, ଯେତେବେଳେ ମନେ ପଡ଼ିଯାଇଛି ହଁ ମୋହର କାହିଁ, ବାବୁ ଛିଡ଼ା ହୋଇ ପଡ଼ିଲେ। ହୁକାଟା ହାତରୁ ଖସି ପଡ଼ି ନିଆଁ ପାଣି ସବୁ ଗଦି ଯାକ ବୁଡ଼ି ପଡ଼ିଲାଣି, ତାକୁ ବା ଦେଖୁଛି କିଏ? ଆରେ ଯେତେବେଳେ ହଠାତ୍ କରି ମନେ ପଡ଼ିଯାଇଛି ତାଙ୍କର ମୋହର ମୁଁ କିଣିଥିଲି, ସେ ମୋହର ଗଲା କୁଆଡ଼େ ବୋଲି, ସେତେବେଳେ ବାବୁ କ'ଣ କଲେ, ଛାନିଆ ପ୍ରାୟ ହେଇକିରି ଛିଡ଼ା ହେଇ ପଡ଼ିଲେ। ସେ ଯୋଉ ହୁକାଟାକୁ ଟାଣୁଥିଲେ ସେ ହୁକାଟା ହାତରୁ ଖସି ପଡ଼ିଲା, ନିଆଁ ପାଣି ସବୁ କିଛି ଗଦି ଉପରେ ପଡ଼ିଲାଣି, ତାକୁ ବା ପଚାରୁଛି କିଏ? ପ୍ରଥମେ ମୋହର କଥା, ଯୋଉ ମୋହର ସେ କିଣିଥିଲେ ସେ ମୋହର ଗଲା କୁଆଡ଼େ, ସେ କଥା ସିଏ ଚିନ୍ତା କରୁଛନ୍ତି। 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର, ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ। ଲୋକମାନଙ୍କର କି ବିଶ୍ୱାସ ଥିଲା ଦେଖ ପିଲାମାନେ, ଇଏ ଜିନିଷଟି ଲେଖକ ଏଠି କହୁଛନ୍ତି ବା କଥାକାର ଏଠି ବତେଇ ଦଉଛନ୍ତି କ'ଣ ଯେ ଏ ଯୋଉ ମୋହର ସେ କିଣିଛନ୍ତି ଆକବରୀ ମୋହର, ସମସ୍ତଙ୍କର ସେତେବେଳେ ବିଶ୍ୱାସ ଥିଲା ଯେ ଇଏ ହେଉଛି ଆକବରୀ ମୋହର, ଅର୍ଥାତ କପାଳିଆ ଯେଉଁମାନେ ଭାଗ୍ୟବାନ, କପାଳିଆ ଅର୍ଥ ଭାଗ୍ୟବାନ, ଯେଉଁମାନେ କପାଳିଆ ଲୋକ ତାକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ଅର୍ଥାତ୍ କ'ଣ ଲକ୍ଷ୍ମୀ ଆସିକି ତାଙ୍କୁ କୁଣ୍ଢେଇ ପକାନ୍ତି, କୋଳେଇ ପକାନ୍ତି, ସେ କଥା ନୁହେଁ। ଅର୍ଥାତ୍ ଲକ୍ଷ୍ମୀ ଅର୍ଥାତ୍ ଆମେ ଧନକୁ ଲକ୍ଷ୍ମୀ ବୋଲି କହୁଥାଏ। ତେଣୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ଅର୍ଥାତ୍ ତା ପାଖକୁ ଲକ୍ଷ୍ମୀ ଆପେ ଆପେ ଆସିଥାନ୍ତି। ଯିଏ ଭାଗ୍ୟବାନ ତା ପାଖକୁ ଲକ୍ଷ୍ମୀ ଆସିଥାନ୍ତି, ଅର୍ଥାତ୍ ଧନ ତା ପାଖରେ ରହିଥାଏ, ଧନ ତା ପାଖକୁ ଆସିଥାଏ। ତେଣୁ ଏଇ ଭାଗ୍ୟବାନ ଲୋକମାନଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ। ଆକବରୀ ମୋହର ଯାହାକୁ ମିଳେ ସେ ଗୋଟେ ଭାଗ୍ୟବାନ ଲୋକ, ଏ ଲୋକଙ୍କର ବିଶ୍ୱାସ ସେତେବେଳେ ଥିଲା। ତେବେ ତାପରେ କ'ଣ କହୁଛନ୍ତି କଥାକାର, ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ, ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଆଉ ନା ଯେତେବେଳେ ମୋହର କଥାଟି ତାଙ୍କର ମନେ ପଡ଼ିଯାଇଛି, ମୋହର ପୁଟଳାକୁ ଆଉ ପାଇନାହାନ୍ତି, ମନେ ପଡ଼ିଯାଇଛି ଆରେ ହେ ମୁଁ ତ ମୋହର କାଲି କିଣିଥିଲି, ଗଲା କୁଆଡ଼େ ସେ ମୋହର। ଯେତେବେଳେ ଏ କଥାଟି ହଠାତ୍ କରି ତାଙ୍କର ମନେ ପଡ଼ିଯାଇଛି, ସେ କ'ଣ କଲେ, ଗୁମ୍ ହେଇକିରି ବସି ପଡ଼ିଲେ, ଅର୍ଥାତ୍ ପୁରା ନୀରବ ନିସ୍ତବ୍ଧ ହେଇକିରି ବସି ପଡ଼ିଲେ। ଆଉ କରିବେ କ'ଣ, ଏ କଥାଟି ଯେତେବେଳେ ଚିନ୍ତା କରୁଛନ୍ତି, ଏ ସମୟରେ କ'ଣ ହେଇଛି ନା ଗୋପାଳ ରୋଷେଇ ଘରେ ବସିଥିଲା, ମୋହର ଖୋଜା ଶୁଣି ଧାଇଁ ଆସିଲା। ଯେତେବେଳେ ମୋହର ଖୋଜା ଖୋଜି ପଡ଼ିଛି, ସେ କଥାଟି ଗୋପାଳର କାନରେ ପଡ଼ିଗଲା। ତ ଗୋପାଳ କ'ଣ କଲା, ମୋହର ଖୋଜିବା କଥା ତା କାନରେ ପଡ଼ିବା କ୍ଷଣି ସିଏ ଧାଇଁକିରି ବା ଦୌଡ଼ିକି ପଳେଇ ଆସିଛି। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା ମୋହର ଅଛି। ବାବୁ ଯୋଉ ଅସ୍ତବ୍ୟସ୍ତ ହେଇ ପଡ଼ିଥିଲେ, ବିବ୍ରତ ଚେହେରା ତାଙ୍କର ଦେଖାଯାଉଥିଲା, ବ୍ୟସ୍ତ ବିବ୍ରତ ହେଇକିରି ଖୋଜି ଚାଲିଥିଲେ। ବାବୁ ଟିକେ ଆଗ କ'ଣ ହେଇଥିବେ, ଯେତେବେଳେ ମୋହର ଅଛି ଆଜ୍ଞା ବୋଲି ଗୋପାଳ କହିଥିବ, ଇଏ କ'ଣ ହେଇଥିବେ, ଆଗ ଟିକେ ତାଙ୍କ ମନକୁ ସାନ୍ତ୍ୱନା ଆସିଥିବ, ଆଗ ଚୁପ୍ ହେଇଯାଇଥିବେ। ତେଣୁ ଲେଖକ କହୁଛନ୍ତି ଯେ ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକେଇଲେ। ଆରେ, କପାଳିଆ ଲୋକକୁ ସେ ଆକବରୀ ମୋହର ମିଳେ? ବାବୁ କିଣିଥିଲେ, ଯେତେବେଳେ ହଜେଇ ଦେଇଛନ୍ତି, ଆଉ ମନେ ନାହିଁ କୋଉଠି ପଡ଼ିଯାଇଛି। ଗୋପାଳ ସେ ସମୟରେ ଆସିକି କହୁଛି, ନାଇଁ ନାଇଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୋହର ଅଛି। ସେତେବେଳେ ବାବୁ କ'ଣ କଲେ? ଅତ୍ୟନ୍ତ ଖୁସିର ସହିତ ଗୋପାଳକୁ କୁଣ୍ଢେଇ ପକେଇଲେ ବା କୋଳେଇ ପକେଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେ ଯାଏ ତାକୁ ଅନାଇ ନିଶ୍ୱାସଟିଏ ପକାଇଲେ। ଗୋପାଳ କ'ଣ କଲା ନା ମୋହରକୁ କାଢ଼ି ପକାଇଲା ଯୋଉଠି ରଖିଥିଲା, ତକିଆ ତଳେ ତ ରଖିଥିଲା। ବାବୁଙ୍କର ତ ଆଉ ସେଠି ଲକ୍ଷ୍ୟ ନାହିଁ ତକିଆ ତଳେ ଅଛି ବୋଲି। ଗୋପାଳ କ'ଣ କଲା? ସେଠାରୁ ମୋହରକୁ କାଢ଼ି ପକାଇ ପାଇବାର ହାଲ, ହାଲ ଅର୍ଥ ଖବର ବା ବିଷୟବସ୍ତୁ, ଘଟଣାବଳୀ। ତ ଏ ସମ୍ପର୍କରେ ବା କିଭଳି ଭାବରେ ସେ ମୋହରକୁ ପାଇଥିଲା, ସେ ସମସ୍ତ ଘଟଣା କହିଲା। କ'ଣ ନା ମୁଁ ଏମିତି ମୋହର ପାଇଥିଲି, ପଡ଼ିଥିଲା ଏଇଠି, ତୁମ ପାଖକୁ ଦୌଡ଼ିକି ଯାଇଥିଲି ଦବା ପାଇଁ, କିନ୍ତୁ ତୁମେ ତ ଏଇଭଳି ଭାବରେ ନିତ୍ୟକର୍ମ ପାଇଁ ତୁମେ ତୁମର ପଳେଇ ଯାଇଥିଲ, ତୁମକୁ ଆଉ ପାଇଲି ନାହିଁ, ଆଣିକିରି ଏଇଠି ରଖିଦେଇଥିଲି। ଏଇ ଯୋଉ ସମସ୍ତ ଘଟଣାବଳୀ କ'ଣ କଲା ନା ସମସ୍ତ ଘଟଣାବଳୀକି ବାବୁଙ୍କ ଆଗରେ ବଖାଣ କରିଦେଲା, ଅର୍ଥାତ୍ ସବୁକୁ କହି ପକେଇଲା। ବାବୁ ଦଣ୍ଡେ ଯାଏ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ନିଶ୍ୱାସଟାଏ ମାନେ କ'ଣ? ଅର୍ଥାତ୍ ଦୀର୍ଘ ଶ୍ୱାସ ଛାଡ଼ିବା। ଯେତେବେଳେ ଗୋଟେ ଘଟଣା ଘଟି ଯାଇଛି, ତମକୁ ଧୈର୍ଯ୍ୟ ଦବା ପାଇଁ ଆଉ ଜଣେ ଆସିଯାଇଛି ବା ଧୈର୍ଯ୍ୟ ଆସିଯାଇଛି, ସେ ଘଟଣା ସମ୍ପୂର୍ଣ୍ଣ ହେଇଯାଇଛି, ସେତେବେଳେ ତମ ମନରେ କ'ଣ ହବ? ଓହୋ, ଗୋଟେ ଦକା ଆସିଯାଏ, ଯାହା ହଉ ମୋ ଜିନିଷ ମତେ ମିଳିଗଲା। ବାବୁ ଠିକ ସେଇଭଳି ଭାବରେ କ'ଣ କଲେ? ଗୋଟାଏ ନିଶ୍ୱାସ ପକାଇଲେ। ସେହିଦିନ କତିରୁ ତୁଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ସେହିଦିନ କତିରୁ ଅର୍ଥାତ୍ ପାଖରୁ ବା ସେହିଦିନ ଠାରୁ। ତେଣୁ ସେଇଦିନ ଠାରୁ କ'ଣ କଲେ? ତୁଛାଟାରେ ମାନେ ଖାଲିଟାରେ, କିଛି କାମ ବି ନଥିବ, ତୁଛାଟାରେ। ତେଣୁ ତୁଛାଟାରେ ହେଲେ ବି ବାବୁ କ'ଣ କଲେ? 10-12 ଥର ଲେଖେ ଗୋପାଳରେ ଗୋପାଳରେ ବୋଲି ଡାକ ପକଉଥିବେ। କାହିଁକି? ଗୋପାଳ ପ୍ରତି ଗୋଟେ ଆତ୍ମୀୟତା ଆସିଗଲା। ଲକ୍ଷ୍ୟ କରିବ, ଗାଉଁଲି ଛୁଆଟିଏ, ତା ମନ ଭିତରେ ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, କିଛି ନାହିଁ। ସେ ମୋହରକୁ ପାଇଥିଲେ ମଧ୍ୟ ବାବୁଙ୍କ ପାଖକୁ ଦୌଡ଼ିଲା ପ୍ରଥମେ ଦେବା ପାଇଁ, ଏବଂ ଯେତେବେଳେ ନ ପାଇଲା ଆଣିକି ସାଇତିକି ରଖିଦେଇଛି, ଏବଂ ପୁନଃ ବାବୁଙ୍କ ପାଖରେ ବାବୁଙ୍କର ଖୋଜିବାର ଏଇ ଯୋଉ ଅସ୍ତବ୍ୟସ୍ତତା ଦେଖି ତାଙ୍କୁ ଫେରେଇ ମଧ୍ୟ ଦେଇଛି। ତେଣୁ ମୋହ ମାୟା ଏ ସବୁ କିଛି ତା ପାଖରେ କିଛି ବି ନାହିଁ। ଲେଖକ ଏ ଗଳ୍ପ ଭିତରେ ଏ କଥାକୁ ମଧ୍ୟ ଟିକେ ସୂଚେଇ ଦଉଛନ୍ତି ପରୋକ୍ଷ ଭାବରେ। ତେବେ ଯାହା ହଉ, ଗୋପାଳ ପ୍ରତି ଯେଉଁ ଆତ୍ମୀୟତା ଆସିଗଲା, ବଡ଼ବାବୁ କ'ଣ କଲେ? ତୁଛାଟାରେ ହେଲେ ବି ପ୍ରତ୍ୟେକ ସମୟରେ ତାକୁ ଗୋପାଳରେ ଗୋପାଳରେ ବୋଲି 10-12 ଥର ଲେଖାଏ ଡାକ ଛାଡୁଥିବେ ନାଇଁ। ତାପରେ କ'ଣ ହେଲା ନା ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଜଳ ଭଲ ଲାଗେ ନାହିଁ। ଅବଖୁରା ମାନେ କ'ଣ ନା ଗୋଟେ ଛୋଟ ଢାଳ ବା ଛୋଟ ଗଡୁକୁ କୁହାଯାଏ ଅବଖୁରା। ତେବେ ଯାହା ହଉ, ଭୋଜନ ଥାଳି ପାଖରେ ମଧ୍ୟ ଯଦି ଗୋପାଳ ପାଣି ଢାଳଟିଏ ବା ପାଣି ଗଡୁଟିଏ ବି ନ ଥୋଇ ଦିଏ, ବାବୁଙ୍କୁ ଆଉ ସେ ଜଳ ଭଲ ଲାଗେନି। ଅର୍ଥାତ୍ ପ୍ରକୃତରେ କ'ଣ ଜଳର ଟେଷ୍ଟ ବଦଳିଯାଏ ଗୋପାଳ ଥୋଇଦେଲେ? କଥାଟା ସେଇଆ ନୁହେଁ। କଥା ହଉଛି ଏଇ ବ୍ୟସ୍ତତାକୁ ଭଙ୍ଗ କରି ମୋହ ମାୟାକୁ ତୁଟେଇ ନିଜେ ତାକୁ ଲୁଚେଇକିରି ନ ରଖି ବାବୁଙ୍କୁ ଯୋଉ ମୋହର ତାକୁ ଫେରେଇ ଦେଲା, ବାବୁଙ୍କ ମଧ୍ୟରେ ଗୋଟେ ଆତ୍ମୀୟତା ସୃଷ୍ଟି ହେଲା। ବାବୁ ତାକୁ ଭଲ ପାଇ ବସିଲେ। ଏତେ ଭଲ ପାଇ ବସିଲେ ଯେ ଯିଏ ଯାହାକୁ ଯେତେ ଭଲ ପାଏ ତାର ପ୍ରତ୍ୟେକଟି ଜିନିଷ ତାକୁ ଭଲ ଲାଗେ। ତେଣୁ ଗୋପାଳ ପ୍ରତି ବାବୁଙ୍କର ଆତ୍ମୀୟତା ବଢିଗଲା। ଏଥିପାଇଁ ଆଉ ଯିଏ ରଖିଲେ ବି ପାଣି ଭଲ ଲାଗିଲାନି, ଭୋଜନ ଭଲ ଲାଗିଲାନି, କିଛି ତ ନାହିଁ ଆଉ। ତେଣୁ ଲେଖକ ଏଠି ସୂଚେଇଛନ୍ତି କ'ଣ ଯେ ଗୋପାଳ ଅବଖୁରାରେ ଟିକେ ଜଳ ବି ନ ଥୋଇଦେଲେ ବାବୁଙ୍କୁ ସେ ଜଳ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ ଭାଙ୍ଗିବ, ସେଜ ପରାଟା ଗୋପାଳ ଜିମା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ଅର୍ଥାତ୍ ଏକଥା କହିବାର ମାନେ କ'ଣ? ଲେଖକ କହୁଛନ୍ତି କ'ଣ ନା ବାବୁଙ୍କ ବିଡ଼ିଆ, ବିଡ଼ିଆ ଅର୍ଥାତ୍ ଖିଲି ପାନକୁ ବିଡ଼ିଆ କୁହାଯାଏ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ, ସେଜ ପରାଟା ବି ଗୋପାଳ ଜିମା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ପ୍ରତ୍ୟେକ କଥାରେ ଗୋପାଳ ବ୍ୟତୀତ କୌଣସି କାର୍ଯ୍ୟ କରନ୍ତି ନାହିଁ।
କେବଳ ଗୋପାଳକୁ ଧଇଲେ ହିଁ ଯେକୌଣସି କାର୍ଯ୍ୟ କରନ୍ତି। ତେଣୁ ପାନ ଭଙ୍ଗା ବି ସିଏ କରିବ, ପାଣି ଢାଳ ବି ଖାଇବା ପାଖରେ ସେଇ ଥୋଇବ ଏବଂ ସେଜ ପରା ବି ଗୋପାଳର ଜିମା। ଜିମା ଅର୍ଥ ଦାୟିତ୍ୱରେ। ତେଣୁ ଗୋପାଳର ଦାୟିତ୍ୱରେ ମଧ୍ୟ ତାଙ୍କର ସେଜ ପରାଟି। ତେଣୁ ତା ମାନେ କ'ଣ? ଗୋପାଳ ସହିତ ଏତେ ତାଙ୍କର ଆତ୍ମୀୟତା ବଢିଯାଇଛି ଯେ ଗୋପାଳକୁ ଛାଡ଼ିଲେ ସିଏ ଆଉ କୌଣସି କାର୍ଯ୍ୟ କରନ୍ତି ନାହିଁ। ତେଣୁ ବାବୁଙ୍କ ଶ୍ରଦ୍ଧା ଦେଖି ଯେତେବେଳେ ବଡ଼ ବାବୁ, ଗଦିର ଯିଏ ମୁଖ୍ୟ ମାଲିକ, ସିଏ ଯେତେବେଳେ ଜଣକ ପ୍ରତି କ'ଣ କରୁଛି, ଆତ୍ମୀୟତା ଆଉ ଶ୍ରଦ୍ଧା ଏକଦମ ଶୀର୍ଷ ସୀମାରେ ପହଞ୍ଚେଇ ସାରିଛି, ସେତେବେଳେ ଅନ୍ୟମାନେ ଯେଉଁମାନେ ବାବୁଙ୍କର ତଳିଆ କର୍ମଚାରୀ ମାନେ ସେଠି କାର୍ଯ୍ୟ କରୁଥିଲେ ବା ସେଇ ଅଞ୍ଚଳର ଯେଉଁମାନେ ତାଙ୍କ ପାଖରେ ଚଳପ୍ରଚଳ କରୁଥିଲେ ବା ଯୋଉ ଉତ୍କଳର ବେପାରୀମାନେ ସବୁ ଖୁଚୁରା ବ୍ୟବସାୟୀ ମାନେ ଆସି ତାଙ୍କ ପାଖରୁ ମାଲ ଉଠାଉଥିଲେ, ସେମାନେ ମଧ୍ୟ 5 ଜଣ ମାନେ ଏଠି କୁହାହେଇନି ସମ୍ପୂର୍ଣ୍ଣ ଗଣତି 5 ଜଣ, 5 ଜଣ ଅର୍ଥାତ୍ ଏଠି ଅନେକ ଅର୍ଥରେ କୁହାଯାଇଛି। ତେଣୁ ଅନ୍ୟମାନେ କ'ଣ କଲେଣି ନା ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଅର୍ଥାତ୍ ସେଇଠାର କ'ଣ କଲେଣି, 5 ଜଣ ବି ତାକୁ ମାନିଲେଣି, ଅର୍ଥାତ୍ ଅନେକ ଲୋକ ତାକୁ ମଧ୍ୟ ମାନିଲେଣି। ଯୋଉଠି ବାବୁ ଶ୍ରଦ୍ଧା ଦେଖାଉଛନ୍ତି, ଆତ୍ମୀୟତା ଦେଖାଉଛନ୍ତି, ଅନ୍ୟମାନେ ବା କେମିତି ନ ଦେଖେଇବେ? ବାବୁଙ୍କର ଯିଏ ମେନ୍ ଲୋକ ତାକୁ ପୁଣି ମେନ୍ ଲୋକ ହିସାବରେ ନ ଧରିଲେ କାର୍ଯ୍ୟ ହବ କେମିତି? ତେଣୁ ଅନ୍ୟ ସମସ୍ତେ ମଧ୍ୟ ଗୋପାଳକୁ ମାନିଲେଣି। ତେବେ ବାବୁଙ୍କ ଇଚ୍ଛା ଗୋଟାଏ କିଛି ପାଇଟିରେ ତାକୁ ଲଗାଇବେ। ବାବୁଙ୍କର ଇଚ୍ଛା କ'ଣ ନା ଗୋଟାଏ ପାଇଟି ଅର୍ଥାତ୍ କାର୍ଯ୍ୟ ବା କାମ, କୌଣସି ଗୋଟେ ଭଲ କାମରେ ବାବୁ ତାକୁ ଲଗେଇଦେବେ, ଏଇ ଇଚ୍ଛା ଅଛି ବାବୁଙ୍କର। ସେ ସମୟରେ ଏଇ ଇଚ୍ଛା ଥିଲା ବାବୁଙ୍କର। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାଟା ଠକ ଗଣ୍ଠି କଟା ଖଣି, କ'ଣ ବୋଲି କ'ଣ ହୋଇଯିବ, ହେଉ ଆଉ ଟିକିଏ ପାରିଯାଉ। ଲେଖକ କହୁଛନ୍ତି ଏଠି, ସୂଚେଇ ଦଉଛନ୍ତି ବଳବାବୁଙ୍କ ଚିନ୍ତାଧାରାର କଥାକୁ ଲେଖକ ଏଠି ପରିସ୍ଫୁଟନ କରିଛନ୍ତି। ତ କ'ଣ କହୁଛନ୍ତି ନା ହେଲେ ଓଡ଼ିଆ ପିଲା, ଓଡ଼ିଆ ପିଲା ନା, ଇଏ ତ ବଙ୍ଗାଳୀ ଜାଗା ବା ବଙ୍ଗଳା ଜାଗା କଲିକତା, ମଫସଲ ଗାଁରେ ଘର ତାର, ଓଡ଼ିଆ ପିଲା ପୁଣି ମଫସଲରେ ଘର, ଗାଁରେ ଏମିତି ବୁଲୁଥିଲା ଛେଉଣ୍ଡ ପିଲାଟା ନା ନାଇଁ, ତେଣୁ ମଫସଲରେ ଘର, ଏଣେ କଲିକତାଟା ହେଉଛି ଠକ ଗଣ୍ଠି କଟା ଖଣି। ଆମେ ବର୍ତ୍ତମାନ ବି ଯେଉଁ ଶୁଣୁଛେ କଲିକତା ହେଉଛି ଗୋଟେ ଠକ ଜାଗା ବୋଲି, ତାମାନେ ଲେଖକଙ୍କ ସମୟରୁ ମଧ୍ୟ କଲିକତାଟା ଠିକ ସେଇଭଳି ଠକ ଗଣ୍ଠି କଟା। ଠକ ତ ଠକ ତୁମେ ମାନେ ଜାଣିଛ, ଗଣ୍ଠି କଟା ଅର୍ଥ କ'ଣ? ତାମାନେ ଦିନ ବେଳେ ବି ତଣ୍ଟି କାଟିକି ତମକୁ ପକେଇଦେବେ। ଗଣ୍ଠି କଟା କ'ଣ ବୋଲି କ'ଣ ହୋଇଯିବ, ହେଉ ଆଉ ଟିକିଏ ପାରିଯାଉ। ତେଣୁ ସେ ଭାବୁଛନ୍ତି, ମନ ଭିତରେ ସନ୍ଦେହ କରୁଛନ୍ତି ବଳବାବୁ, କ'ଣ ନାହିଁ କ'ଣ ହେଇଯିବ, ନାଇଁ ନାଇଁ ଏବେ କିଛି ଦରକାର ନାହିଁ, ଦେଖିବା ଆଉ ଟିକେ କ'ଣ ପାରିଯାଉ। ପାରିଯାଉ ମାନେ କ'ଣ? ଟିକେ ସୁସ୍ଥ ସବଳ, ନିଜକୁ ନିଜେ ଆୟତ୍ତ କଲା ଭଳିଆ ତା ପାଖରେ ଶକ୍ତି ସାମର୍ଥ୍ୟ ହେଇଯାଉ, ଏଇ ଅର୍ଥରେ ଲେଖକ ଏଠି ବତଉଛନ୍ତି। ତାପରେ କ'ଣ କହୁଛନ୍ତି? କହିଲେ ଦିନ ବେଳ 6 ଗଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ତା ପରବର୍ତ୍ତୀ ସମୟରେ କଥା କ'ଣ? ଦିନ ବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ଲୁଣ୍ଡା ଅର୍ଥାତ୍ ଏଠି ଦୁଇଟା ଅର୍ଥ। ଲୁଣ୍ଡା ହେଉଛି ଗୋଟିଏ ଅର୍ଥ ହେଉଛି କ'ଣ ନା ସକାଳୁ ଗାଁ ଗହଳି ମାନଙ୍କରେ ଚୁଲିକୁ କ'ଣ କରନ୍ତି, ସେ ତ ରୋଷେଇବାସ ହେଇଥିବ, ସେ ଚୁଲିଟା ସେମିତି ଥିବ, ସକାଳ ହେଲେ କ'ଣ ହୁଏ ନା କନା ବିଣ୍ଡୁଳା ଭଳିଆ ଗୋଟେ ବିଣ୍ଡୁଳାରେ ଗୋବର ପାଣିରେ ଲିପାଯାଏ, ସେଇଟାକୁ ମଧ୍ୟ ଲୁଣ୍ଡା କୁହାଯାଏ। ଆଉ ଗୋଟେ ଅର୍ଥ କ'ଣ କୁହାଯାଉଛି ନା ସକାଳୁ ସକାଳୁ ଚୁଲିକୁ ଆଞ୍ଚ ଲଗାଇବା କଥା ଆମେ କହୁଛେ, ଅର୍ଥାତ୍ ନିଆଁ ଧରିବା ପାଇଁ କହୁଛେ। ଛୋଟ ଛୋଟ କାଠି କୁଟା ବା ପାଳ ଇତ୍ୟାଦି କ'ଣ କରାଯାଏ ନା ଚୁଲିରେ ପକେଇକି ନିଆଁ ଧରିବା ପାଇଁ ଫାଷ୍ଟ ପ୍ରଥମେ ଯେଉଁ ନିଆଁ ଲଗାଯାଏ, ଚୁଲିରେ ନିଆଁ ଦିଆ ହୁଏ, ସେଇଥିରେ ସାହାଯ୍ୟ କରାଯାଏ, ତାକୁ କୁହାଯାଏ ଲୁଣ୍ଡା। ତେଣୁ ଇଏ କ'ଣ ହେଇଛି ନା ଚୁଲିରେ ଲୁଣ୍ଡା ପଡ଼ିନାହିଁ, ଅର୍ଥାତ୍ ଲିପା ବି ହୋଇନାହିଁ ଏବଂ ସେଥିରେ କ'ଣ ହେଇଛି ନିଆଁ ଧରା ହେଇନି, ସେମିତି ଚୁଲି ପଡ଼ିଛି। ଏଟା ଦି ଅର୍ଥରେ ଆମେ ବୁଝିପାରିବା। ରୋଷେଇଆ ବ୍ରାହ୍ମଣ କାହିଁ? ଆରେ ରୋଷେଇଆ ଯିଏ ରୋଷେଇ କରେ ବଳବାବୁଙ୍କର, ସେ ରୋଷେଇଆ ବ୍ରାହ୍ମଣ ବି କାହିଁ ବୋଲି ଖୋଜା ପଡ଼ିଛି, ସିଏ ବି ନାହିଁ। ହଁ ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଦେଖୁ ଦେଖୁ କ'ଣ ହେଇଛି, ବାବୁଙ୍କର ଯୋଉ ଟଙ୍କା ଇତ୍ୟାଦି ଥୁଆ ହୁଏ ସିନ୍ଦୁକ, ସିନ୍ଦୁକ ଅର୍ଥାତ ଗୋଟେ କାଠ ବଡ଼ ବାକ୍ସରେ ତିଆରି ହୁଏ। ଆଜିକାଲି ତ ସେ ସବୁ ତିଆରି ହଉନି, ହୁଏତ କୋଉ କୋଉ ଜାଗାରେ ପୁରୁଣା ସିନ୍ଦୁକ ଥାଇପାରେ, ଦେଖି ନେବ। କାଠର ବଡ଼ ବାକ୍ସକୁ ସିନ୍ଦୁକ କୁହାଯାଏ। ତ ଯୋଉ ସିନ୍ଦୁକରେ ବାବୁ ଟଙ୍କା ରଖୁଥିଲେ, ସେ ଟଙ୍କା ସିନ୍ଦୁକଟି କ'ଣ ହେଇଛି? ଭାଙ୍ଗା, ଅର୍ଥାତ ଚାବି ଭଙ୍ଗା ହେଇଛି। ଦେଖୁ ଦେଖୁ 500 ଟଙ୍କାର ଥଳିଟା ନାହିଁ। ବାବୁ ଦେଖିଲେ 500 ଟଙ୍କାର ଗୋଟେ ଥଳି ଥୋଇଥିଲେ ବା ପୁଡ଼ିଆ ଥୋଇଥିଲେ, ପୁଟୁଳା ଥୋଇଥିଲେ, ସେଇଠି ମଧ୍ୟ ନାହିଁ। ଢେର ଖୋଜ ତଲାସ ହେଲା, ଅର୍ଥାତ ଖୋଜା ଖୋଜି ହେଲା। ଥାନାରେ ଏତଲା ଦିଆଗଲା। ଏତଲା ଅର୍ଥାତ୍ ଆମେ ଆଜିକାଲି ଯୋଉ କହୁଛେ ଏଫଆଇଆର।
ଇଂଲିଶ ଯୁଗ ତ, ସବୁ ଇଂଲିଶ କହିଲେ ତୁମେ ମାନେ ବୁଝିବ, ଓଡ଼ିଆ କହିଲେ ସହଜକେ ହେଜ ଭିତରେ ତ ପଶିବ ନାହିଁ। ତେଣୁ ଏଇଟା ଓଡ଼ିଆରେ ତାକୁ କୁହାଯାଏ ଏତଲା। ତେଣୁ ଥାନାରେ ଏତଲା ଦିଆଗଲା। ଆଉ ପୂଜାରୀ ଏକା ବେଳକେ ଗୁମ୍। ପୂଜାରୀ କ'ଣ ଏକା ବେଳକେ ଗୁମ୍ ଅର୍ଥ କୁଆଡ଼େ ହଜି ଯାଇଛି ଆଉ ନିଖୋଜ। ଗୁମ୍ ଅର୍ଥାତ୍ ନିଖୋଜ। ଗୋଳମାଳରେ ବେଳ ପଡ଼ିଗଲାଣି, ବାବୁ ଉପାସ ବସିଛନ୍ତି। ଅର୍ଥାତ୍ ଏମିତି ଖୋଜା ତଲାସ ହଉ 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 ବହୁତ ବେଳ ଗଡ଼ିଗଲାଣି ଏବଂ କ'ଣ ହେଇଛି, ବାବୁ ସେମିତି ସକାଳୁ ଉପାସ ବସିଛନ୍ତି। ଆଉ କିଛି ଖାଇବା ପିଇବା ନାହିଁ, କିଛି ନାହିଁ, ସେମିତି ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ବାବୁଙ୍କର ଗୋଟେ ନିଜର ଅଭ୍ୟାସ ଥିଲା, ବଙ୍ଗାଳୀ ବ୍ରାହ୍ମଣଙ୍କ ହାତରୁ ସେ ଖାଇବେ ନାହିଁ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି? ଅର୍ଥାତ୍ ଏତେ ଶୀଘ୍ର ହଠାତ୍ କରି ଆମେ କୋଉଠୁ ଗୋଟେ ବ୍ରାହ୍ମଣ ଆଣିବେ ସିଏ? ଅର୍ଥାତ୍ ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ଗୋଟେ କୋଉଠୁ ଆଣିବେ? ଘଟୁଛି ଅର୍ଥାତ୍ ମିଳୁଛି ଅର୍ଥରେ ଏଠି ବ୍ୟବହାର କରାଯାଇଛି। ତେଣୁ ଏତେ ଶୀଘ୍ର ଓଡ଼ିଆ ବ୍ରାହ୍ମଣଟା ବା କୋଉଠୁ ପାଇବେ ସିଏ? ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ତେବେ ଦିଟା ଚଢ଼େଇ ଦିଏ। ଦିଏ ଅର୍ଥାତ୍ କ'ଣ? ତାମାନେ ଚୁଲିରେ ଭାତ ଡାଲି ତରକାରୀ ଯାହା ରୋଷେଇ କରିବା କଥା ରୋଷେଇ କରିବା ପାଇଁ ସେ ଚଢ଼େଇ ଦିଏ, ଏଇ ଅର୍ଥରେ କହିଛି। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଇଏ ଓଳିଟା ଚଳିଯାଉ। ବାବୁ ଆଗ ଟିକେ ସନ୍ଦେହରେ ପଡ଼ିକିରି କହିଲେ, ଆରେ ତୁ ପାରିବୁଟିରେ? କାହିଁକି କହିଲେ, ଆରେ ଛୋଟ ଛୁଆଟା, ସିଏ ବା ଏ ରୋଷେଇବାସ କ'ଣ କେମିତି ଜାଣିବ? ଇଏ କହୁଛି ସିନା ଚଢ଼େଇ ଦିଏ, ଏଇଟା କ'ଣ ପ୍ରକୃତରେ ପାରିବ? ତେଣୁ ଆଗ ବାବୁ ପଚାରିଲେ, ଆରେ ତୁ ପାରିବୁଟିରେ? ତାପରେ ମନରେ ଚିନ୍ତା କଲେ, ଇଏ କହୁଛି ଯଦି ଚଢ଼େଇ ଦିଏ ବୋଲି, ଦେଖିବା ଟିକେ ଗୋଟେ ଚେଷ୍ଟା କରିବା, କ'ଣ କହୁଛି ଦେଖା କରୁ। ଆଉ ଯାହି ତାଇକି ଯଦି ବି କରିବ, ଏଇ ଓଳିଟା ଚଳେଇଦେବା, ପର ଓଳିକି ଦେଖିବା କୋଉଠୁ ବ୍ରାହ୍ମଣ ଖୋଜିବା ଆଉ କ'ଣ। ତେଣୁ ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ ବୋଲି ଯେତେବେଳେ ସେ କହିଛନ୍ତି, ତାପରେ ଗୋପାଳ ତା ମାନେ ରୋଷେଇବାସରେ ଲାଗି ପଡ଼ିଛି। ବାବୁ ଠା ପିଢ଼ାରେ ବସି ଦେଖିଲେ, ଏତେ ଚଞ୍ଚଳ, ପାଞ୍ଚ ତିଅଣ, ପୁଣି ବଡ଼ ଭଲ। ଠା ପିଢ଼ା ଅର୍ଥ କ'ଣ? ଅର୍ଥାତ୍ ଠା ଅର୍ଥ ଯେଉଁଠାରେ ଖାଦ୍ୟ ସାମଗ୍ରୀ ଭୋଜନ ବଢ଼ାଯାଏ ସେ ଜାଗାକୁ ଠା କୁହାଯାଏ। ତେଣୁ ବାବୁ ଠା ପିଢ଼ାରେ, ପିଢ଼ା ତ ତୁମେ ମାନେ ଜାଣିଛ, ଯେଉଁଠାରେ ଭୋଜନ ବଢ଼ା ହେଇଛି ସେଇଠି ପିଢ଼ାରେ ବସିକିରି ଖାନପାନ ହୁଏ। ତେଣୁ ଠା ପିଢ଼ାରେ ବସି ଯେତେବେଳେ ଦେଖିଲେ, ଇଏ କ'ଣ କରିଛି ନା ରୋଷେଇବାସ କରିକି ବାବୁଙ୍କୁ ଡାକି ଦେଇଛି, ପିଢ଼ା ପାଣି ପକେଇ ଦେଇଛି। ବାବୁଙ୍କୁ ଯେତେବେଳେ ଡାକିଲେ, ବାବୁ ଦେଖିଲେ ବସିକିରି ପିଢ଼ା ଉପରେ, କହିଲେ ଏତେ ଚଞ୍ଚଳ, ପାଞ୍ଚ ତିଅଣ, ପୁଣି ଭଲ ବଢ଼ିଆ କିରି ରୋଷେଇ କରିଛି। ବାବୁଙ୍କର ମନ ତ ପୁରା ତାଟକା ହେଇଯାଇଛି। ଆଉ ଯେତେବେଳେ ଦେଖିଛନ୍ତି ବାବୁ ଠା ପିଢ଼ାରେ ବସିକିରି ଏତେ ସୁନ୍ଦର ଭାବରେ ଏତେ ଜଲ୍ଦି ପୁଣି ବଢ଼ିଆ କିରି ରୋଷେଇ କରିଛି, ବାବୁ ପଚାରିଲେ, ତା ମାନେ ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ ରେ? ତାଙ୍କ ମନରେ ଟିକେ ସନ୍ଦେହ ହେଲା। ଗୋପାଳ କହିଲା, ଆଜ୍ଞା ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି, ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ବାବୁଙ୍କୁ ଯେତେବେଳେ ଏ କଥାଟି ଗୋପାଳ ଉତ୍ତର ଦେଇଛି କ'ଣ ଯେ ରୋଷେଇଆ ବ୍ରାହ୍ମଣ ବା ପୂଜାରୀ ଯେତେବେଳେ ରୋଷେଇ କରୁଥାଏ ମୁଁ ତାକୁ ଦେଖି ଦେଖିକିରି କ'ଣ କରିଛି, ତାମାନେ ଏଇ ରୋଷେଇକି ଶିଖିଛି, ଉତ୍ତର ଦେଲେ। ତ ବାବୁ ଏଥର ଗୋପାଳ ହାତ ଛଡ଼ା ଆଉ କାରି ହାତରୁ ଜଳ ଛୁଅନ୍ତି ନାହିଁ। ଯେତେବେଳେ ବାବୁ ଜାଣିଦେଲେ ଏତେ ସୁନ୍ଦର ଭାବରେ ରୋଷେଇ କରିଛି, ବଢିଆ କି କରିଛି, ଏତେ ଶୀଘ୍ର ବି କରିଦେଇଛି, ବାବୁ ଆଉ କ'ଣ କଲେ, ଆଉ ବ୍ରାହ୍ମଣ କାହିଁ ଆଣିବେ ରୋଷେଇ କରିବା ପାଇଁ? ତେଣୁ ବାବୁ କ'ଣ କଲେ, ଏଥର ଗୋପାଳ ହାତ ଛଡ଼ା ଆଉ କାରି ହାତରୁ ଜଳ ଛୁଅନ୍ତି ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଉଣା, ଅର୍ଥାତ୍ ଯୋଉ ବଜାର ସଉଦା ଖର୍ଚ୍ଚ ହଉଥିଲା ତାଙ୍କର ସେଥିରୁ ପ୍ରାୟ ଅଧା କମି ଯାଇଛି। କାହିଁକିନା ଇଏ ସବୁ କିଣା କିଣିକିରି ଆଣୁଛି, ଅଧା କମ୍ କରୁଛି। ଅର୍ଥାତ୍ ଯେତିକି ଟଙ୍କା ଖର୍ଚ୍ଚ ହୁଏ ତାର ଅଧା ଖର୍ଚ୍ଚରେ ଇଏ ବଜାର ସଉଦା କରିକିରି ରୋଷେଇବାସ ବଢ଼ିଆ କିରି କରିକିରି ବାବୁଙ୍କୁ ପରସି ଦଉଛି। ପରିବା ପତ୍ର ଦୁଇ ଗୁଣ ବେଶୀ। ପରିବା ପତ୍ର ଦୁଇ ଗୁଣ ବେଶୀ ମାନେ ଏଠି ଦୁଇ ଗୁଣ ବେଶୀର ଅର୍ଥ ହେଉଛି ଦୁଇ ଗୁଣ କମି ଯାଇଛି। ତ ପରିବା ପତ୍ର କ'ଣ ହେଇଛି ନା ଦୁଇ ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା, ଅର୍ଥାତ୍ ବଢ଼ିଆ କିରି ରୋଷେଇ କରିଛି କ'ଣ ଗୋପାଳ। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧା ବଢ଼ାରେ ଲାଗିଥାଏ। ବାବୁଙ୍କର ମନ ଜାଣି ଅର୍ଥାତ୍ ବାବୁଙ୍କ ମନକୁ ବୁଝିଲା ପରିକା ବାବୁ କ'ଣ କେମିତି ଖାଇବେ, ତାଙ୍କୁ କେମିତି ରୋଷେଇ ଭଲ ଲାଗେ, କେତେବେଳେ ଖାଇଲେ ବାବୁଙ୍କୁ ଭଲ ଲାଗେ, କେତେବେଳେ ଭୋକ ହୁଏ, ଏସବୁ ଜିନିଷ ଗୁଡ଼ିକ ବାବୁଙ୍କର ମନକୁ ବୁଝି, ବାବୁଙ୍କ ମନ ଜାଣି ବେଳ ମାଫିକେ। ମାଫିକେର ଅର୍ଥ ଏଠି ଅନୁସାରେ ବା ମୁତାବିକ ବା ଅନୁଯାୟୀ।
ତେଣୁ ଗୋପାଳ କ'ଣ କରିଛି ନା ବାବୁଙ୍କର ମନ ମୁତାବିକ, ମନକୁ ବୁଝିଲା ପରିକା ଗୋପାଳ ରନ୍ଧା ବଢ଼ାରେ ଲାଗିଥାଏ। ପୂଜାରୀ ତ ବଜାର ସଉଦା, ଘିଅ, ତେଲ ସବୁଥିରୁ ରେସା କାଟିବ। ପୂଜାରୀ କ'ଣ କରେ ନା ବଜାର ସଉଦା, ଘିଅ, ତେଲ ଯାହା ସଉଦା କରିକିରି ଆଣେ, ସେଥିରୁ ରେସା, ଅର୍ଥାତ୍ ଆମେ ଯାଟାକୁ କମିଶନୀ ବୋଲି କହୁଛେ, କମିଶନୀ ତାମାନେ ଅଧିକା ଅଧିକା ପଇସା ଚଢ଼େଇ ଦିବ। ଧରାଯାଉ ଟମାଟୋ କେଜି କି 40 ଟଙ୍କା ହେଇଥିବ, ସେ ଚଢ଼େଇଥିବ 60 ଟଙ୍କା କି 50 ଟଙ୍କା, 10 ଟଙ୍କା କି 20 ଟଙ୍କା ତାର ଏକ୍ସଟ୍ରା। ତେଣୁ ପୂଜାରୀ କ'ଣ କରେ? ଏସବୁ ଯୋଉ ରେସା କାଟେ, ବାବୁ ଏସବୁକୁ ମଧ୍ୟ ଜାଣନ୍ତି। ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ଅର୍ଥାତ୍ ଯୋଉ ପୂଜାରୀ ଥିଲା ଆଗରୁ, ତାର କଥା ଏଠି କୁହାଯାଇଛି, ସେ ନିଜର ରୋଜଗାରରେ କେବଳ ଲାଗିଥାଏ। କେତେ କିଭଳି କାମ କଲେ ତାକୁ ଦି ପଇସା କମିଶନ ମିଳିବ, ସିଏ ଲାଭରେ ରହିବ, କେବଳ ତାର ସିଏ ସେଇ ବେପାରରେ ଲାଗିଥାଏ। ବାବୁ ଭଲ ଖାଇଲେ କେତେ, ମନ୍ଦ ଖାଇଲେ କେତେ, ତାର ବା କ'ଣ ଯାଏ? ତେଣୁ ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? ସେସବୁ ତାର କ'ଣ ଦରକାର ଚିନ୍ତା କରିବା? ସିଏ ଚିନ୍ତା କରେ ନାହିଁ। ବାବୁ ଏକଥାକୁ ମଧ୍ୟ ଅନୁଭବ କରିଛନ୍ତି। ତ ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। ବାବୁ ଥରେ ଗାଁକୁ ଯାଇଥିଲେ, ତ ଗୋପାଳକୁ କ'ଣ କଲେ? ଗୋଟେ ଗୋପାଳ ପାଇଁ ଘରଟିଏ ବନାଇ ଦେଇକିରି ତାକୁ ବିବାହ କରେଇଦେଲେ, ଅର୍ଥାତ୍ ବାହା କରାଇଦେଲେ। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣ। ଅର୍ଥାତ୍ ଯେମିତି ସୁନ୍ଦର ଦେଖିବାକୁ, ଡଉଲ ଡାଉଲ ଅର୍ଥାତ୍ ସୁନ୍ଦରିଆ ଦେଖିବାକୁ, ଗୁଣ ମଧ୍ୟ। ଏଠି ଲେଖକ କହୁଛନ୍ତି, ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଛି। ପହରା ପଡ଼ିବା ଦିନରୁ ଅର୍ଥାତ୍ କ'ଣ? ଅର୍ଥାତ୍ ସେ ଯୋଉ ଝିଅଟିକୁ ବାହା କଲେ, ପାଦ ପଡ଼ିବା ଦିନଠାରୁ, ସେ ଯୋଉ ଝିଅଟିର ପାଦ ପଡ଼ିବା ଦିନଠାରୁ ଦିନକୁ ଦିନ ଗୋପାଳର ଘର ବଢୁଛି। ଘର ବଢୁଛି ମାନେ କ'ଣ? ଘର ବିଲ୍ଡିଂ ଉଚ୍ଚା ହେଇଯାଉଛି, 50 ଫୁଟ ଥିଲା 60 ଫୁଟ ହେଇଯାଉଛି, ସେ କଥା ନୁହେଁ। ଅର୍ଥାତ୍ ଉନ୍ନତି, ଘର ବଢୁଛି। ଏଇଟା କୋଉ ଅର୍ଥରେ କୁହାଯାଇଛି ନା ଉନ୍ନତି ହେଉଛି, ଗୋପାଳର ଘରର ଉନ୍ନତି ସାଧନ ହେଉଛି। ଗୋପାଳ ରନ୍ଧା ବଢା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ। ଗୋପାଳ କ'ଣ କରେ? ରନ୍ଧା ବଢା ତ ବାବୁଙ୍କ ପାଇଁ କରିଦିଏ। ବାବୁ ତ ତାରି ହାତରୁ ନହେଲେ ଆଉ କାହା ହାତରୁ ପାଣି ଛୁଇଁବେନି, ତାରି ହାତରୁ ସବୁ କିଛି କାମ କରିବେ। ସେଇଦିନଠୁ ତ ଆଉ ରୋଷେଇଆ ବ୍ରାହ୍ମଣ ନୂଆ ରଖିନାହାନ୍ତି, ବାବୁଙ୍କୁ ତ ଇଏ ରୋଷେଇ କରିକି ଦଉଥାଏ। ତେଣୁ ରନ୍ଧା ବଢା ସାରି ଦେଇକିରି ସବୁବେଳେ କ'ଣ କରେ ନା ଗଦିକୁ ପଳେଇଯାଏ। ଗଦିରେ ସବୁବେଳେ ବାବୁଙ୍କର ପାଖେ ପାଖେ ଥାଏ। ତୁଛା ବସିଥାଏ ନାହିଁ। ତୁଛା ଅର୍ଥ ଖାଲିଟାରେ। ସେ କେବେଳେ ଖାଲିଟାରେ ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ଅର୍ଥାତ୍ ସେ କ'ଣ କରୁଛି? କଣ୍ଟା ଅର୍ଥ ଏଠି ନିକିତିକି ବୁଝଉଛି। କେତେବେଳେ କଣ୍ଟା ଧରିଛି ତ ପୁଣି କେତେବେଳେ ମା ଲାଗିଛି, ମାଲ ସାଇତାରେ ଲାଗିଛି। ଅର୍ଥାତ୍ କ'ଣ ନା ଜିନିଷ ପତ୍ରକୁ ସାଇତିବାରେ, କେମିତି କୋଉଠି ସଜେଇକିରି ରଖାହବ, କ'ଣ କୋଉଠି ଅସନା ହେଇକିରି ପଡ଼ିଛି, ଏସବୁକୁ ସଜେଇ ଦେବା ତାର ହେଇଛି ନୀତିଦିନିଆ କାର୍ଯ୍ୟ। ସବୁ କାର୍ଯ୍ୟ ସରିଗଲା ପରେ ସିଏ କ'ଣ କରେ? ତାରି କାମରେ ଲାଗେ। ସିଏ କେବେ ଖାଲିଟାରେ ବସେ ନାହିଁ। ମାଲ କିଣା ବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି। ଅର୍ଥାତ୍ ମାଲ କିଣା ବିକା ଛକ ଛାକ ଅର୍ଥାତ୍ କ'ଣ? ଛକ ଛାକ ଅର୍ଥ କାଇଦା। ମାଲ କେମିତି କିଣା ହେଉଛି, କେମିତି ବିକା ହେଉଛି, କେତେ ଟଙ୍କାରେ କିଣା ହେଲେ କେତେ ଟଙ୍କା ବିକା ହେଲେ କେତେ ଟଙ୍କା ଆମକୁ ପ୍ରଫିଟ୍ ହେଉଛି, ପ୍ରଫିଟ୍ ଠିକ୍ ହେଉଛି କି ନାହିଁ, ଏସବୁ ଜିନିଷର କାଇଦା ଗୋପାଳ ବେଶ ଜାଣିଗଲାଣି। ଅର୍ଥାତ୍ ଗୋପାଳ ସେସବୁକୁ ଭଲ ଭାବରେ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି। ବିଡ଼ିଲେଣି ଅର୍ଥାତ୍ ଏଠି କ'ଣ? ଅର୍ଥାତ୍ ଇଏ ଜାଣି ପକେଇଲେଣି, ଜାଣି ପକେଇଲେଣି ଗୋପାଳର ଏସବୁ କଥା ଗୁଡାକୁ ଅନୁମାନ କରିନେଲେଣି। ବାବୁ ଢେର ଥର ବିଡ଼ିଲେଣି ନା ଆପେ ଏଡ଼େ ପୁରୁଣା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ନିଜେ ବହୁତ ପୁରୁଣା ଲୋକ, ଇଏ ନିଜେ ଗୋଟେ ବଡ଼ ବ୍ୟବସାୟୀ, ଉତ୍କଳର ସମଗ୍ର ଅଞ୍ଚଳକୁ ସପ୍ଲାୟର, ଇଏ ସପ୍ଲାଇ କରନ୍ତି। ତଥାପି ମଧ୍ୟ ବାବୁଙ୍କ ଠାରୁ ବେଳେ ବେଳେ କ'ଣ ହୁଏ ନା ଗୋପାଳ ବଳି ପଡ଼େ, ଅର୍ଥାତ୍ ଅଧିକା ଯାଏ ହେରି, ୟାଙ୍କର ପଛେ ଲସ୍ ଖାଇଯିବ। ଗୋପାଳ କିନ୍ତୁ ଏତେ କାଇଦାରେ ବିଜନେସ୍ କରେ ବା ବ୍ୟବସାୟ କରେ ଯେ ଗୋପାଳ କିନ୍ତୁ କସ୍ମିନ କାଳେ କେବେ ବି ଠକାମିରେ ପଡ଼େ ନାହିଁ। ଏ କଥାକୁ ବାବୁ ବିଡ଼ିଲେଣି, ଅର୍ଥାତ୍ ଅନୁମାନ କରିନେଲେଣି, ଜାଣିଗଲେଣି। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ। ବାବୁ ଏକଥାକୁ ମଧ୍ୟ ଠଉରେଇ ନେଲେଣି। କ'ଣ ନା ଯଦି ଗୋପାଳ କଥାରେ ଚାଲିବାକୁ ହୁଏ, କେବେ ହେଲେ ମଣିଷ ଠକିଯିବ ନାହିଁ, ଅର୍ଥାତ୍ ଠକାମିରେ ପଡ଼ିବ ନାହିଁ। ବେଶ ଦି ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ। ଯେତେବେଳେ ବେଶ ଦି ପଇସା ଲାଭ ହୁଏ, ଅର୍ଥାତ୍ ଗୋପାଳ କଥାରେ ଚାଲି ବାବୁ ବିଜନେସ୍ କଲେ ବା ବ୍ୟବସାୟ କଲେ ଯେତେବେଳେ ବଢିଆ ଦି ପଇସା ଲାଭ ମିଳୁଛି, ସେ ବ୍ୟକ୍ତି କେବେ ହେଲେ ସେ ଲୋକକୁ ଆଉ କ'ଣ କରିବ? ଅପସନ୍ଦ କରିବ? ବରଂ ନିଜ ଡାହାଣ ହାତ ଭଳିଆ ରଖିବ। ତେଣୁ ବାବୁ ଆଉ ତାକୁ କେବେ ହେଲେ ରୋଷେଇ କରିବା କଥା କହୁନାହାନ୍ତି। ସିଏ ଆଉ ରୋଷେଇଆ ନୁହେଁ। ଅର୍ଥାତ୍ ଏକଥା ନୁହେଁ ଯେ ରୋଷେଇ କରିବାକୁ ମନା କରିଛନ୍ତି, ସେ କଥା ନୁହେଁ। ରୋଷେଇ କରେ, କିନ୍ତୁ ରୋଷେଇଆ ଭାବରେ ଯୋଉ ବାବୁ ତାକୁ ଆଗରୁ ନଜରରେ ଦେଖୁଥିଲେ, ଆଉ ରୋଷେଇଆ ନଜରରେ ଦେଖୁନାହାନ୍ତି। କ'ଣ ନା ବେପାରରେ ବାବୁଙ୍କ ଡାହାଣ ହାତ। ଗୋପାଳ ରୋଷେଇ ସିନା କରିଦିଏ ତାଙ୍କ ପାଇଁ, ବାବୁଙ୍କ ପାଇଁ, କାହିଁକି ନା ବାବୁଙ୍କର ଆତ୍ମୀୟତା ଗୋପାଳ ପ୍ରତି ଅଛି। ଯେତେବେଳେ ବାବୁ ଗୋପାଳ ବ୍ୟତୀତ ଅନ୍ୟ କାହା ହାତରୁ ଛୁଇଁବେନି ଯେତେବେଳେ ପାଣି, ବାବୁଙ୍କ ପାଇଁ ସିନା ସେ ରୋଷେଇ କରିଦିଏ। କିନ୍ତୁ ଇଏ ତାଙ୍କ ପାଇଁ ରୋଷେଇ କରିଦେଲେ ବି ବେପାରରେ ବାବୁଙ୍କର ଡାହାଣ ହାତ। ଡାହାଣ ହାତ ଅର୍ଥାତ କ'ଣ? ଅର୍ଥାତ ସମ୍ପୂର୍ଣ୍ଣ ନିଜ ଲୋକ, ପାଖାପାଖି ଲୋକ। ତ ବାବୁଙ୍କର ସିଏ ପୁରା ଏକଦମ ଡାହାଣ ହାତ ବନି ସାରିଲାଣି। ହେଲା ତ ବାବୁ ବୁଢା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ବାବୁ କ'ଣ କଲେଣି ଇତିମଧ୍ୟରେ? ବୁଢା ଯେତେବେଳେ ବଳ ବୟସ ହେଇଗଲାଣି, ବୁଢା ହେଇଗଲାଣି, ଯିବା ଆସିବା କରିବା ମଧ୍ୟ ୟାଙ୍କ ପାଇଁ କଷ୍ଟଦାୟକ ବ୍ୟାପାର। ତେଣୁ ଯାଇ ଆସିପାରନ୍ତି ନାହିଁ। ପାଞ୍ଚ ଜାଗାକୁ ଅର୍ଥ ଏଠି କ'ଣ? ଅନେକ ଜାଗାକୁ। ପାଞ୍ଚ ଜାଗା ଅର୍ଥ ଏଠି ସମ୍ପୂର୍ଣ୍ଣ ଗଣତି ହିସାବରେ ପାଞ୍ଚ ବୋଲି କୁହାଯାଏ ନାହିଁ। ପାଞ୍ଚର ଅର୍ଥ ଏଠି ଆମେ ଅନେକ ଅର୍ଥରେ ବିଚାର କରିବା। ତେବେ ପାଞ୍ଚ ଜାଗାକୁ ଅର୍ଥାତ ଅନେକ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ଧା ଧଉଡ଼ କାମ ବା କୋଉଠି କେମିତି ଯିବା ଆସିବା କରିବା, କୋଉଠି ମାଲ ଆସିଲା ସେଠୁ ଅନଲୋଡ ହବ, ମାଲ ଯିବ କୋଉଠିକି ପହଞ୍ଚା ହବ, ଏସବୁ ଜିନିଷ ଏସବୁକୁ କ'ଣ କରନ୍ତି ନା ବାବୁ ଯେତେବେଳେ ବୁଢା ହେଇଗଲେଣି ଆଉ ପାରନ୍ତି ନାହିଁ, ଧା ଧଉଡ଼ କାମ ସେ ପାରନ୍ତି ନାହିଁ। ତେଣୁ ଗୋପାଳ ତ ଯବାନ ବୟସ, ଟୋକା ବୟସ, ଗୋପାଳ ହାତରେ ମଧ୍ୟ ସେ ଜିମା ଅର୍ଥାତ ଦାୟିତ୍ୱକୁ ଦେଇ ଦେଇଛନ୍ତି। ଏବେ ଆଉ ଗୋପାଳ ଗୋପାଳ ହେଇକିରି ନାହିଁ। ଅର୍ଥାତ୍ ଲେଖକ କୁହନ୍ତି ଏବେ ଆଉ ସେ ଗୋପାଳ ନୁହେଁ। ଗଦିରେ ଡାକ ନାମ ହଉଛି ସାନ ବାବୁ। ଯେତେବେଳେ ବାବୁଙ୍କର ସେ ଜଣେ ଖାସ ଲୋକ, ନିକଟ ଲୋକ ବା ଡାହାଣ ହାତ ବନି ଯାଇଛି, ତାକୁ ଆଉ କିଏ ଗୋପାଳ ଗୋପାଳ ବୋଲି ଡାକିବ? ତେଣୁ ତାକୁ ସାନ ବାବୁ ଭାବରେ ଗଦିରେ ସମସ୍ତେ କ'ଣ କରନ୍ତି ନା ଡାକନ୍ତି। ଗଦିରେ ଡାକନ୍ତି ତାକୁ ସାନ ବାବୁ ବୋଲି। ତେଣୁ ଗଦିରେ ଡାକ ନାମ ହେଲା ସାନ ବାବୁ। କାଗଜ ପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ଗୁମାସ୍ତା ଅର୍ଥ କ'ଣ? ଯେ ହିସାବ ପତ୍ର ସବୁ ରଖେ, ନଥି ପତ୍ର, ହିସାବ ପତ୍ର, ଯୋଉଟାକୁ ଆଜିକାଲି ଆମେ କହୁଛେ କ'ଣ? ଆକାଉଣ୍ଟାଣ୍ଟ ଇଂଲିଶରେ। ତମେ ସବୁ ଇଂଲିଶ କହିଲେ ବୁଝିବ ନା, ଇଂଲିଶ ଯୁଗର ଛୁଆମାନେ। ଓଡ଼ିଆର ଯୋଉଟା ଶବ୍ଦ ସେ ସବୁ ବୁଝିବା ତମ ପାଇଁ ଟିକେ କଷ୍ଟକର ବ୍ୟାପାର। ତେଣୁ ମୁଁ ଜଣେଇ ଦଉଛି, ଯୋଉମାନଙ୍କୁ ଆଜି ଆମେ ଆକାଉଣ୍ଟାଣ୍ଟ ବୋଲି ଇଂଲିଶରେ କହୁଛେ, ତାକୁ ସେତେବେଳେ ଗୁମାସ୍ତା କୁହାଯାଏ। ତାର ଓଡ଼ିଆ ଶବ୍ଦଟି ହେଉଛି ଗୁମାସ୍ତା। ଯିଏ ଲେଖା ଲେଖି କରେ, ସେ ନାଁ ଫାଁ ଭଲ ମନ୍ଦ ଲେଖେ। ତେଣୁ କାଗଜପତ୍ରରେ, ଅର୍ଥାତ୍ ଯାହା କାଗଜପତ୍ର ଭଲ ମନ୍ଦ ହୁଏ, ସେ ସବୁରେ ଗୁମାସ୍ତା ଲେଖେ। ତା ନା କ'ଣ ନା ଗୋପାଳ ଚନ୍ଦ୍ର ମହାପାତ୍ର। ତେବେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରିବା। ଅର୍ଥାତ୍ ସଭ୍ୟ ଜମିଦାର ଗଳ୍ପର ଦ୍ୱିତୀୟ ଭାଗକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭାଗରେ ଆମେ ପୁଣି ଆଗକୁ ପଢ଼ିବା, ଆଉ କିଛି ପାଠ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ଗୋଟିଏ ମୋର ଛୋଟ ଅନୁରୋଧ, ଯଦି ମୋର ପାଠପଢ଼ା ତୁମକୁ ଭଲ ଲାଗୁଛି, ପାଠ ପଢ଼େଇବାର ଶୈଳୀ ଧାରା ସବୁକିଛି ତୁମକୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ମୋର ଚ୍ୟାନେଲର ଠିକ୍ ତଳକୁ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସାଙ୍ଗେ ସାଙ୍ଗେ ବେଲ୍ ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଖରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସମ୍ପର୍କରେ ସୂଚନା ପହଞ୍ଚିଯିବ ସର୍ବପ୍ରଥମେ। ତେବେ ଆଉ ଡେରି କାହିଁକି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ହଁ, ଭୁଲିବ ନାହିଁ, ମୋର ଭିଡ଼ିଓ ଯଦି ତୁମମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟ ପର୍ଯ୍ୟନ୍ତ ରହୁଛି। ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ ପିଲାମାନେ।